IMD ଭୁବନେଶ୍ୱରରୁ ପୁରା ଓଡ଼ିଶା ରାଜ୍ୟର ୱେଦର ବ୍ରିଫିଂ କରୁଛି। ଯଦି ଦେଖିବା ଗତ 24 ଘଣ୍ଟାରେ ଆଉ ମୋଷ୍ଟ ଅଫ୍ the ଡିଷ୍ଟ୍ରିକ୍ଟରେ ଭଲ ବର୍ଷା ରେକର୍ଡ କରାଯାଇଛି, ଏକ୍ସେସ୍, ଲାର୍ଜ ଏକ୍ସେସ୍, କିନ୍ତୁ ଡେଫିସିଏଣ୍ଟ ଆଉ ଲାର୍ଜ ଡେଫିସିଏଣ୍ଟ ରହିଛି ଆମର ପାଞ୍ଚ ସାତଟା ଡିଷ୍ଟ୍ରିକ୍ଟରେ। ଆଉ ଯଦି ଦେଖିବା ଡିପାର୍ଚର ଆଜିଠାରୁ ଆରମ୍ଭ, 1 ଜୁନରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଯଦି ବର୍ଷା ଦେଖିବା, ଆମର ଲାର୍ଜ ଏକ୍ସେସ୍ ବର୍ଷା ରେକର୍ଡ କରାଯାଇଛି ଦେଓଗଡ଼ରେ, ଢେଙ୍କାନାଳ, ନୟାଗଡ଼, ଗଞ୍ଜାମ, ଖୋର୍ଦ୍ଧା ଆଉ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଏକ୍ସେସ୍ ରେନଫଲ୍ ରେକର୍ଡ କରାଯାଇଛି, ରିପୋର୍ଟ କରାଯାଇଛି। କିନ୍ତୁ ରେଡ୍ କଲର୍ ଜିଲ୍ଲା ଯେଉଁଗୁଡ଼ା ଦେଖାଯାଉଛି, ସେମାନଙ୍କରେ ରେନଫଲ୍ ଏବେ ବି ଡେଫିସିଏଣ୍ଟ ଅଛି। ୟେଲୋ କଲର୍ ଜିଲ୍ଲା ଯେମିତିକି ମାଲକାନଗିରି ବର୍ତ୍ତମାନ ଲାର୍ଜ ଡେଫିସିଏଣ୍ଟ। ଆଜି ପର୍ଯ୍ୟନ୍ତ ଯେଉଁ ରେନଫଲ୍ ରେକର୍ଡ କରାଯାଇଛି, ବର୍ତ୍ତମାନ ସେ ଲାର୍ଜ ଡେଫିସିଏଣ୍ଟରେ ରହିଛି। ଆଉ ଆଜି 5:30ରେ ଗୋଟିଏ ଲୋ ପ୍ରେସର ଏରିଆ ବନିଥିଲା, ଯେଉଁଟାକି ସାଉଥ ୱେଷ୍ଟ ବାଂଲାଦେଶ ଆଉ ତା ପାଖାପାଖି ଗାଞ୍ଜେଟିକ୍ ୱେଷ୍ଟ ବେଙ୍ଗଲ ଏରିଆରେ ରହିଥିଲା। Southward with respect to height tilt କରୁଛି। ବର୍ତ୍ତମାନ ସେଇ ସିଷ୍ଟମଟି, ଆମର ଲୋ ପ୍ରେସର ଏରିଆଟି ସ୍ଲୋଲି ମୁଭ୍ କରିବାର ସମ୍ଭାବନା ରହିଛି ୱେଷ୍ଟ ନର୍ଥ ୱେଷ୍ଟୱାର୍ଡ଼ ଆଉ ମୋର୍ ମାର୍କ ହେବାର ରହିଛି ସମ୍ଭାବନା ଅଛି, ଯେଉଁଟାକି ମୋର୍ ମାର୍କ ହେଇକି ଗାଞ୍ଜେଟିକ୍ ୱେଷ୍ଟ ବେଙ୍ଗଲ ଆଉ ତା ପାଖାପାଖି ଏରିଆରେ ଆଗାମୀ 24 ଘଣ୍ଟାରେ ରହିବାର ସମ୍ଭାବନା ରହିଛି। ସେଥିପାଇଁ ଓଡ଼ିଶା ରାଜ୍ୟରେ, ଆମ ରାଜ୍ୟରେ ଆଗାମୀ 3-4 ଦିନ ପାଇଁ ଭଲ ବର୍ଷା ରହିବ। ତା ସହିତ ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ବି ରହିବାର ସମ୍ଭାବନା ରହିଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଝାରସୁଗୁଡ଼ା ଜିଲ୍ଲାରେ, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଜିଲ୍ଲାରେ। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ବରଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ। ତା ସହିତ ଆମେ 21 ତାରିଖ ପାଇଁକି ଆମର କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ ଆଉ ୱାର୍ଣ୍ଣିଂ ନାହିଁ, ଥଣ୍ଡରଷ୍ଟର୍ମ ୱାର୍ଣ୍ଣିଂ ବି ନାହିଁ ଡେ 2 ଠାରୁ, ଆଉ ହେଭି ରେନଫଲ୍ ୱାର୍ଣ୍ଣିଂ ନାହିଁ 21 ତାରିଖ ଠାରୁ। 22 ତାରିଖରେ ମଧ୍ୟ ବର୍ଷା କଣ୍ଟିନ୍ୟୁ ରହିବ, କିନ୍ତୁ ୱାର୍ଣ୍ଣିଂ ବର୍ତ୍ତମାନ 22 ତାରିଖ, 23 ତାରିଖରେ ବି ବର୍ଷା କିଛି କିଛି ସ୍ଥାନରେ ରହିବାର ସମ୍ଭାବନା ରହିଛି, କିନ୍ତୁ ବର୍ତ୍ତମାନ ଆଜ ଅଫ୍ ୱାର୍ଣ୍ଣିଂ ନାହିଁ। ଟେମ୍ପରେଚରରେ, ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ସେମାନଙ୍କୁ ମନା କରାଯାଇଛି ସମୁଦ୍ର ଭିତରେ ପ୍ରବେଶ କରିବା ପାଇଁ। ସେଥିପାଇଁ କି ଫିସରମ୍ୟାନଙ୍କୁ ଆଡ଼ଭାଇସ୍ କରାହେଇଛି, ନ ପ୍ରବେଶ କରନ୍ତୁ ସମୁଦ୍ର, ଆମର ଓଡ଼ିଶା କୋଷ୍ଟ, ବିଭିନ୍ନ North Bay of Bengal, North West Bay of ବେଙ୍ଗଲରେ ପ୍ରବେଶ ନ କରିବା ପାଇଁ କୁହାଯାଇଛି।